ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ପ୍ରସିଦ୍ଧ ପବିତ୍ର ମାଘବୁଡ଼ ବିନା ଭକ୍ତରେ ଶେଷ ହୋଇଛି। ପ୍ରତ୍ୟେକ ବର୍ଷ ଏହି ମାଘ ସପ୍ତମୀ ବୁଡ଼କୁ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଥିବା ବେଳେ ଚଳିତ ବର୍ଷ କରୋନା କଟକଣା ପାଇଁ ତାହା ବନ୍ଦ ରହିଛି। 18 ତାରିଖ ଦିନ 11ଟାରୁ 1ଟା ପର୍ଯ୍ୟନ୍ତ 144 ଧାରା ଚନ୍ଦ୍ରଭାଗାରେ ଲାଗୁ କରାଯାଇଥିଲା। ପ୍ରତିବର୍ଷ ଭଳି କୋଣାର୍କର ମାଧିପୁର ଗ୍ରାମର ଶ୍ରୀ ଶ୍ରୀ ତ୍ରିବେଣେଶ୍ୱର, କୁରୁଜଙ୍ଗ ଗ୍ରାମର ଶ୍ରୀ ଦକ୍ଷିଣେଶ୍ୱର ଓ ସନ୍ଥପୁର ଗ୍ରାମର ଶ୍ରୀ ଐଶ୍ୱେଶ୍ୱରଙ୍କୁ ପ୍ରଥମେ ବିମାନ ବିଜେ କରାଯାଇ କୋଣାର୍କ ଏନ୍ଏସି ପରିସରକୁ ଅଣାଯାଇଥିଲା। ପରେ ସେଠାରେ ପୂଜାର୍ଚ୍ଚନା ଓ ଭୋଗଲାଗି ପରେ ଗୁରୁବାର ରାତି 3ଟା ଘଣ୍ଟିକାରେ ସଜ୍ଜସଜାରେ ମେଳା ପଡ଼ିଆକୁ ରୋଷଣୀରେ ଅଣାଯିବା ପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସରିବା ପରେ ମହାପ୍ରଭୁଙ୍କ ସେବକମାନେ ତିନି ଠାକୁରଙ୍କୁ ରାତ୍ର 4ଟାରେ ପବିତ୍ର ତୀର୍ଥ ପୁଷ୍କରିଣୀରେ ମହାସ୍ନାନ କରାଇଥିଲେ। ପରେ ଉପସ୍ଥିତ ସାଧୁସନ୍ଥମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ଆଳତି କରିବା ପରେ ପ୍ରଶାସନର ନିଷ୍ପତ୍ତି ମୁତାବକ ପ୍ରଶାସନ ଅଧିକାରୀ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ମହାପ୍ରଭୁଙ୍କ ସେବକମାନେ ତୀର୍ଥ ପୁଷ୍କରିଣୀରେ ବୁଡ଼ ପକାଇ ସୂର୍ଯ୍ୟ ଦର୍ଶନ କରିଥିଲେ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ମାତ୍ର 500 ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ଏହି ମାଘବୁଡ଼ କରାଯିବାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଅନ୍ୟପଟେ ପବିତ୍ର ମାଘବୁଡ଼ ପାଇଁ ପ୍ରତିବର୍ଷ ଦୂର ଦୂରାନ୍ତରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ମନରେ କୁଠାରଘାତ କରିଛି। ତୀର୍ଥ ପୁଷ୍କରିଣୀରେ ସ୍ନାନ ନ କରିପାରି କାହିଁ କେତେ ଦୂରରୁ ଆସୁଥିବା ଶ୍ରଦ୍ଧାଳୁ ଭାବବିହ୍ୱଳ ହୋଇ ଚନ୍ଦ୍ରଭାଗାର ବାଲୁକା ରାଶିରେ ସକାଳର ପହିଲି ସୂର୍ଯ୍ୟଙ୍କ ଉଦୟ କିରଣକୁ ଅପେକ୍ଷା କରି ସୂର୍ଯ୍ୟପୂଜା ସହ ନିରାଶ ହୋଇ ଫେରିଥିବା ଦେଖିବାକୁ ମିଳିଛି। ସେପଟେ ସୂର୍ଯ୍ୟୋଦୟ ପରେ ତିନି ଠାକୁର ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରୁ ବାହାରି ଛୋଟବାବା ଆଶ୍ରମରେ ପହଞ୍ଚି ବିଶ୍ରାମ ନେଇ ଭୋଗ ଖାଇ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ଏହି ପରିପ୍ରେକ୍ଷୀରେ ଶାମ୍ବ ଦଶମୀ ଦିନ ଅବଧୂତ ମଠରୁ ଚନ୍ଦ୍ରଭାଗା ଯାଇଥିବା ସୂର୍ଯ୍ୟରଥ ଆଜି କୋଣାର୍କ ଅବଧୂତ ମଠକୁ 21 ଦିନ ପରେ ପ୍ରତ୍ୟାବର୍ତ୍ତନ କରିଛି।
ପବିତ୍ର ମାଘ ସପ୍ତମୀ ଏହି ତିଥିରେ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି ଭଗବାନ ସୂର୍ଯ୍ୟନାରାୟଣଙ୍କ ଦର୍ଶନ କଲେ ଅନେକ ପୁଣ୍ୟ ଲାଭ ହେବା ସହିତ ଶରୀର ସମସ୍ତ ରୋଗରୁ ମୁକ୍ତି ହୋଇଥାଏ ବୋଲି ପୌରାଣିକ ମତ ରହିଛି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଏଇଠାରେ ହିଁ ଭଗବାନ ସୂର୍ଯ୍ୟନାରାୟଣଙ୍କ ଆରାଧନା କରିଥିଲେ, ଏହି କ୍ଷେତ୍ରରେ ସ୍ନାନ କରିଥିଲେ, ଯାହାର ଫଳସ୍ୱରୂପ ସେ କୁଷ୍ଠରୋଗ ଭଳି ସେଠାରେ ବଡ଼ ରୋଗ ସେ ସମୟରେ ଥିଲା, ସେଥିରୁ ମୁକ୍ତି ଲାଭ କରିଥିଲେ। ତେଣୁ ଆଜିର ଦିନରେ ଆମେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରାର୍ଥନା କରିବା ଯେ କରୋନା ଭଳି ଯେଉଁ ମହାମାରୀ ସମଗ୍ର ବିଶ୍ୱକୁ ଆଜି ତାଡ଼ନା ଦେଉଛି, ତାହା ନିଶ୍ଚିତ ଭାବେ ଦୂରୀଭୂତ କରନ୍ତୁ।
ଯେଉଁ ପୁଷ୍କରିଣୀ ଅଛି, ହରି ପୁଷ୍କରିଣୀ, ସେଥିରେ ସମସ୍ତେ ବୁଡ଼ ପକାନ୍ତି। ଯେହେତୁ ଏ ବର୍ଷ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ରହିଛି, ସେଥିପାଇଁ ଆମେ କେବଳ ଏକ୍ସେପ୍ଟ ହେଉଛି ସେବାୟତ ବା ନୀତିକାନ୍ତି ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ସେମାନଙ୍କ ଛଡ଼ା ସାଧାରଣ ଭକ୍ତକୁ ବାରଣ କରୁଥିଲୁ ଏ ବର୍ଷ, କାରଣ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ପାଇଁ। ଏବଂ ପୋଲିସ ପ୍ରଶାସନ ତରଫରୁ ଯେଉଁ 144 ଜାରି କରାଯାଇଛି, ତାକୁ ସମସ୍ତ ସୁରୁଖୁରୁରେ ପାଳନ କରୁଛନ୍ତି। ସମସ୍ତ ଭକ୍ତ ମଧ୍ୟ ତାକୁ ସମ୍ମାନ ଦେଇ ଆଜି କେବଳ ଯେଉଁ ଠାକୁରଙ୍କ ନୀତିକାନ୍ତି ସହିତ ଯେଉଁମାନେ ଜଡ଼ିତ ସେମାନେ ଆସି ଠାକୁରଙ୍କ ନୀତିକାନ୍ତି ଯଥା ସମ୍ପନ୍ନ ଭାବେ ସମ୍ପନ୍ନ ହେଇଛି।
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।